ଆଜି ଓଡ଼ିଶାରେ ଜନ୍ମଦିନ ପାଳିବେ ମୋଦି। ଓଡ଼ିଶାବାସୀଙ୍କୁ ଦେବେ ସ୍ୱତନ୍ତ୍ର ଉପହାର। ଆଜି 10:50ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରୁ ସିଧାସଳଖ ଗାଢ଼କଣ ଯିବେ। ସେଠାରେ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘର ଭେଟି ଦେବେ। ସେଠାରେ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରିବେ। ପରେ 11:45ରେ ବାହାରି 12ଟାରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। 15 ତାରିଖ ମଧ୍ୟରେ ସୁଭଦ୍ରାରେ ନାଁ ପଞ୍ଜୀକରଣ କରିଥିବା ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା। ଏହାସହ 28,000 କୋଟିର ରେଳ ପ୍ରକଳ୍ପ ଏବଂ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବେ ମୋଦି। ତା ସହ ସ୍ପୋର୍ଟସ ଭ୍ୟାଲିର ଶିଳାନ୍ୟାସ କରିବେ। ସେହିପରି 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ଦେବେ ମୋଦି। 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଓ ସହରାଞ୍ଚଳ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇବେ। ଜନତା ମଇଦାନ କାର୍ଯ୍ୟକ୍ରମରେ ପାଖାପାଖି ଘଣ୍ଟାଏ ରହିବା ପରେ ଦିନ 1:20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଦିଲ୍ଲୀ ଫେରିଯିବେ ମୋଦି। ମୋଦି ଅଧିକାଂଶ ସମୟ ଭୁବନେଶ୍ୱରରେ କାଟିବାକୁ ଥିବାରୁ ଏହିଠାରେ ହିଁ ଦଳୀୟ ନେତାଙ୍କ ଗହଣରେ ନିଜ ଜନ୍ମଦିନ ପାଳିବେ। ଆଜି ଭୁବନେଶ୍ୱରରେ ମୋଦିଙ୍କର ଏକାଧିକ କାର୍ଯ୍ୟକ୍ରମ ଥିବାରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାସହ ଶେଷ ହୋଇଛି କ୍ୟାରିକେଡ୍ ରିହର୍ସେଲ୍। ଆଜି ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା ଏବଂ ଏହାର ଗଳି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ। କ୍ରାଉନ୍ ହୋଟେଲ ଓ ଆଚାର୍ଯ୍ୟ ବିହାରଠାରୁ ସର୍ଭିସ ରାସ୍ତାରେ ଗାଡ଼ି ଜୟଦେବ ବିହାର ଆଡ଼କୁ ଯିବ ନାହିଁ। ନନ୍ଦନକାନନରୁ ଜୟଦେବ ବିହାର ଯାଉଥିବା ଗାଡ଼ି ଡମଣା ଛକରୁ ବାମ ମୋଡ଼ ନେଇ ଗୁରୁ କେଳୁଚରଣ ପାର୍କକୁ ଯିବ। ସେଠାରେ ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାରକୁ ଯାଇପାରିବ। ଶିଖରଚଣ୍ଡୀରୁ ପଥରଗାଡ଼ିଆ ଦେଇ ଡିଏନ୍ ସ୍କୁଲଠାରେ ବାହାରି କଳିଙ୍ଗ ଷ୍ଟୁଡିଓ ଛକ ଦେଇ ଫାୟାର ଷ୍ଟେସନ ଛକରେ ପହଞ୍ଚିବେ। ଜୟଦେବ ବିହାରରୁ ନନ୍ଦନକାନନ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର ପଟେ ସୈନିକ ସ୍କୁଲ ଦେଇ ଗୁରୁ କେଳୁଚରଣ ପାର୍କ ପଟେ ଡମଣା ଛକରେ ବାହାରିବେ। ଫାୟାର ଷ୍ଟେସନ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ ରାସ୍ତାରେ ଡିଏନ୍ ସ୍କୁଲରୁ ପଥରଗାଡ଼ିଆ ଦେଇ ଶିଖରଚଣ୍ଡୀରେ ବାହାରିପାରିବେ। ବେହେରା ସାହି ପଟୁ ଜୟଦେବ ବିହାର ଆଡ଼କୁ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର କିମ୍ବା ସିଆର୍ପି ଛକ ଦେଇ ଯାଇପାରିବେ। ତେବେ ଏହା ପୂର୍ବରୁ ମୋଦି 2023ରେ ଦ୍ୱାରକାରେ ୟଶୋଭୂମି କନଭେନସନ ହଲ୍ରେ ନିଜ ଜନ୍ମଦିନ ପାଳନ କରିଥିଲେ। 2022ରେ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଜନ୍ମଦିନ ପାଳିଥିଲେ ମୋଦି। ଏହି ଅବସରରେ ନାମିବିଆରୁ ଆସିଥିବା 8ଟି ଚିତାଙ୍କୁ ଏଠାରେ ଛାଡ଼ିଥିଲେ। 2021 ଏବଂ 20ରେ କରୋନା ଯୋଗୁଁ ଅତି ନିରାଡମ୍ବର ଭାବେ ପାର୍ଟି ଅଫିସରେ ନିଜ ଜନ୍ମଦିନ ପାଳିଥିଲେ ମୋଦି। ଏଥର କିନ୍ତୁ ନିଜର 74ତମ ଜନ୍ମଦିନ ଓଡ଼ିଶାରେ ପାଳିବାକୁ ଥିବାରୁ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। Bureau report, Kanak news.